ଅନଲକ୍ 3କୁ ନେଇ ଭଦ୍ରକ ସହରର ଜୀବନ ଚର୍ଚ୍ଚା। ରାଜ୍ୟରେ କରୋନା ମହାମାରୀ ତାଣ୍ଡବ ରଚାଇଥିବା ବେଳେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କ ଅନଲକ୍ 3 ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରମୁଖ ସହର ଭଦ୍ରକବାସୀଙ୍କର ଚାଲିଚଳନ, ଜୀବନ ଜୀବିକା, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମ ଭଦ୍ରକ ପ୍ରତିନିଧିଙ୍କ ସ୍ପେଶାଲ ରିପୋର୍ଟ। ଇଏ ଥିଲା ପ୍ରମୁଖ ସହର ଭଦ୍ରକବାସୀଙ୍କ ଅନଲକ୍ 3ର ପ୍ରତିକ୍ରିୟା। କିନ୍ତୁ ପ୍ରଶାସନର ଢିଲା କାର୍ଯ୍ୟାନୁଷ୍ଠାନ କିଛି କିଛି ଜାଗାରେ ପରିଲକ୍ଷିତ ହେଉଥିବା ବେଳେ ଭୟରେ ଥିବା ଲୋକମାନେ ଉଣା ଅଧିକ ସଚେତନ ବୋଲି ଜଣାପଡ଼ୁଛନ୍ତି।
ସଟ୍ଡାଉନ୍ ପରେ ଆଜି ଲକଡାଉନ୍ ଅବଧି ଆରମ୍ଭ ହୋଇଛି। ତ ଭଦ୍ରକ ସହରବାସୀ ତ କେମିତି ତାଙ୍କ ଜୀବନ ଜୀବିକା ଆରମ୍ଭ କରୁଛନ୍ତି, ତ ଆମେ ଆସନ୍ତୁ ଶୁଣିବା ସୁବ୍ରତ ପାଲଙ୍କ ଠାରୁ ଆମ ବି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ତ ଲୋକମାନେ କେମିତି ସଚେତନ ବା ସରକାରଙ୍କ ଗାଇଡ଼ଲାଇନ୍ କେମିତି ପାଳନ କରୁଛନ୍ତି।
କିନ୍ତୁ ଯେ ପୂର୍ବରୁ ଶୁକ୍ରବାର ସୋମବାର ଚାଷୀ ଲୋକ, କିନ୍ତୁ ମାଆଙ୍କୁ ଏ ଯେଉଁ କାକୁଡ଼ି ହଉ, ଭେଣ୍ଡି ହଉ, ଇଏ ଗୁଡ଼ାକ ମାନେ ସବୁ ବୁଢ଼ା ହେଇକି ସବୁ ନଷ୍ଟ, ଯାତେ ତାଙ୍କ କ୍ଷତି ବହୁତ ସହିବ। କିନ୍ତୁ ଏଇ ଯେଉଁ ନୂଆ ନିୟମ ହେଲା, ଏଥିରେ ବହୁତ ଖୁସି, କାହିଁକିନା ଯିଏ ଚାଷୀ ବି ଦିନ ତମାମ ବିକି ପାରିବ, ଆରାମରେ ବିକି ପାରିବ। ଆଉ ଏଥିରେ ପାଇଁ ଆମର ଆଉ କିଛି କମ୍ପ୍ଲେନ୍ ନାହିଁ।
ଆପଣଙ୍କର କିଛି କ୍ଷତି ନାହିଁ?
ନା, ଏବେ ଆମର ବହୁତ ଖୁସି, ଯାହା ଗୋଟେ ରିଲାକ୍ସ ହେଲା, ଆମର ଟିକେ ସୁବିଧା ହେଲା, ଦିନ ତମାମ ବିକ୍ରି କରିପାରିବୁ, ଚାଷୀମାନଙ୍କର ଟିକେ ସୁବିଧା ହେଲା। ଆଉ କିନ୍ତୁ ୟା ପୂର୍ବରୁ ଯେଉଁ ମାନେ ଶୁକ୍ର ଶନିବାର ରବିବାର ଯେଉଁ 2 ଦିନ ହେଇଥିଲା, ଏଥିରେ ଆମେ ଭାରି ଅସୁବିଧା ଭିତରେ ଏଗୁଡ଼ାକ ଚାଷ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ଭେଣ୍ଡି ହଉ, କାକୁଡ଼ି ହଉ, ଝୁଡ଼ଙ୍ଗ ହଉ, ଜହ୍ନି ହଉ, ଏଗୁଡ଼ାକର ଦିନେ ଛଡ଼ା ଦିନେ ତାର ଟାଇମ୍। କିନ୍ତୁ ଇଏ 3 ଦିନ ଆଉ ଇଏର ପୁଣି ଯିଏ ବି ଚାଷୀ ହଉ ସମସ୍ତେ କ୍ଷତି, ଆମେ ସବୁ
ଆପଣ କେତେ ଦୂର ସଚେତନ ଏଇ ନିୟମ ଅନୁସାରେ?
ଏଇଥିରେ ସଚେତନ ଆମେ କରୋନା ଯେଉଁ ମହାମାରୀ ଆସିଛି, ଏ କରୋନାରେ ନିଶ୍ଚିତ ଦୂର ହେବ, ଆଉ ଆମେ ସଚେତନ, ଏଥିପାଇଁ ଆମେ ଖୁସି।
ତାଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ? ଭାଇନା, ଆପଣ କ'ଣ, ଆପଣ ଯେଉଁ ସରକାର ଯେଉଁ ନୂଆ ନିୟମ ଯେଉଁ କରିଛନ୍ତି, ଆପଣ କ'ଣ ଏ ବାବଦରେ କ'ଣ ସଚେତନତା ଆପଣ ଇଏ ପାଳନ କରୁଛନ୍ତି?
ମୋ ନାଁ ଶାନ୍ତନୁ ଦଳେଇ, ଘର 16 ନମ୍ବର ୱାର୍ଡ଼ କୁଆଁସ। କିନ୍ତୁ ସରକାର ଯେହେତୁ ଗାଇଡ଼ଲାଇନ୍ ନିୟମ ଅନୁସାରେ କରିଥିଲେ, ଆମେ ତାକୁ ମାନି ଚାଲିଛୁ ବା ଏବେ ବି ମାନୁଛୁ। କିନ୍ତୁ ବର୍ତ୍ତମାନ ଯେ ଲକଡାଉନ୍ ଯେଉଁ ହପ୍ତାହ ଦୁଇଥର କରିଛନ୍ତି ସରକାର, ସେଥିରେ ମଧ୍ୟ ଆମେ ନିୟମ ମାନି ଚାଲିଛୁ। କି ଗତକାଲି ଯେଉଁ ରବିବାର ଗଲା, ଆମ 16 ନମ୍ବର ୱାର୍ଡ଼ରୁ ଆଉ ଆଜି ପର୍ଯ୍ୟନ୍ତ ସୋମବାର ସୁଦ୍ଧା ଆମେ 6 ଜଣ ପଜିଟିଭ୍ ବାହାରିଛନ୍ତି। ସେ ମଧ୍ୟରେ ସରକାର ଏପର୍ଯ୍ୟନ୍ତ ମାନେ କିଛି ଗୋଟେ ସିଲ୍ କଲେ ନାହିଁ କିମ୍ବା ସାନିଟାଇଜର୍ ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ କୁଆଁସ ଛକ ପୁରା କୋକୁଆ ଭୟ ହେଇସାରିଛି, ଯାହାଫଳରେ କି ବର୍ତ୍ତମାନ ମୁଁ ମଧ୍ୟ ଫେରିକି ଆସୁଛି ବର୍ତ୍ତମାନ କୋଭିଡ଼ ସେଣ୍ଟରରୁ। ସେମାନଙ୍କ 2 ଜଣ ଆଜି ବାହାରିଛନ୍ତି, ଗତକାଲି ବାହାରିଥିଲେ 4 ଜଣ, ଏବେ 6 ଜଣ ହେଇଗଲେଣି। କିନ୍ତୁ ବର୍ତ୍ତମାନ କୁଆଁସ ଛକ ପୁରା ଏକଦମ କୋକୁଆ ଭୟ ସୃଷ୍ଟି ହେଇ ଚାଲିଛି।
ସରକାରଙ୍କର ଯେଉଁ ଅନଲକ୍ 3 ଆଜି ନୂଆ ନିୟମ ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଆପଣ ଏ ବାବଦରେ କ'ଣ କେତେ ଦୂର ସଚେତନତା?
ସରକାରଙ୍କ ଯେଉଁ ନୂଆ ନିୟମ ବାହାରିଛି, ସକାଳ 6ଟାରୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଗୋଟେ ନିୟମ ଚାଲିଛି ଏବଂ ଠିକ୍ କରିଛନ୍ତି, ଭଲ ହେଇଛି। ବା ଦୋକାନ ବ୍ୟବସାୟୀମାନେ ପାଇଁ ମାନେ ବହୁତ ଉପକୃତ ଅଛନ୍ତି ବା ଖୁସି ଅଛନ୍ତି, ଏମାନେ ସେମାନେ ଖୁସି ଅଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା ଯେ ଆଜି କୁଆଁସ ମାନେ 16 ନମ୍ବର ୱାର୍ଡ଼ରେ ଆଜି ଏତେ ଦୁଃଖିତ ଯେ କି 6 ଜଣ ମାନେ ପଜିଟିଭ୍ ବାହାରିଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଦାୟିତ୍ୱ ନେଇନାହାନ୍ତି। ଆଗରୁ ଗୋଟେ ପଜିଟିଭ୍ ବାହାରିଲେ ସାଙ୍ଗେ ସାଙ୍ଗେ ସିଲ୍ ହେଉଥିଲା, ସାଙ୍ଗେ ସାଙ୍ଗେ ସାନିଟାଇଜ୍ ହେଉଥିଲା, କି ବର୍ତ୍ତମାନ 6 ଜଣ ମାନେ ବ୍ୟକ୍ତି ବାହାରିଲେଣି।
ପାଖରୁ ବା ଉଠା ଦୋକାନୀ ସିଏ, ତାଙ୍କ ପାଖରୁ ଆମେ ତାଙ୍କ ମତାମତ ବା ତାଙ୍କ ପ୍ରତିକ୍ରିୟା ନେବା। ସେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅନଲକ୍ 3 ଯେଉଁ ଆରମ୍ଭ ହୋଇଛି, ସେ କେତେ ଦୂର ଏ ବାବଦରେ ସଚେତନ, ଆସନ୍ତୁ ତାଙ୍କ ପାଖରେ ବୁଝିବା। ଭାଇ, ଆପଣ ପରିଚୟ?
କୃଷ୍ଣଚନ୍ଦ୍ର ବେହେରା।
ଆଚ୍ଛା, ସରକାରଙ୍କ ନୂଆ ନିୟମ ଯେଉଁ ଆରମ୍ଭ ହେଲା ଲକଡାଉନ୍ 3, ଆଜି ଅନଲକ୍ 3, ତ ଆପଣ କ'ଣ ଏ ବାବଦରେ କ'ଣ କେତେ ଦୂର ସଚେତନ?
ଆଜ୍ଞା, ସରକାର ଆମ ପାଇଁ ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ତାକୁ ଏଇ ଯେଉଁ ଆଜିକାଲିର ସମାଜ ତାକୁ ମାନୁନାହିଁ, ଆଉ ଲୋକମାନେ ବହୁତ ସରକାରଙ୍କୁ ହଇରାଣ କରୁଛନ୍ତି। ୟା ପାଇଁ କେବଳ ଲୋକମାନେ ହିଁ ଦାୟୀ। ସରକାର ନିୟମ ଠିକ୍ କରିଛନ୍ତି, ଏଇ ଯେଉଁ ଅନଲକ୍ 3 କରିଛନ୍ତି ଆମ ସମସ୍ତଙ୍କ ପାଇଁ କରିଛନ୍ତି। ଆମେ ତାକୁ ଯଦି ଅବମାନନା କରିବା, ଆମେ କ୍ଷତିରେ ପଡ଼ିବା।
ଆଚ୍ଛା, ଆପଣ କହିବା ଅନୁସାରେ ସରକାର ଯାହା ନିୟମ ତିଆରି କରୁଛନ୍ତି ଏବେ ନୂଆ ଅନଲକ୍ 3, ମାନେ ଆପଣ ପାଇଁ ସୁବିଧା କରୁଛନ୍ତି?
ଆମ ପାଇଁ ସୁବିଧା କରୁଛନ୍ତି, ସରକାରଙ୍କ ପାଇଁ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆଉ ଏ କୋଭିଡ଼-19 ୟାଠାରୁ ଦୂରରେ ରହିବ, ଏଇଥିପାଇଁ ସରକାର ଅନଲକ୍ 3 କରିଛନ୍ତି।
ଆପଣ ଏ ବାବଦରେ କେତେ ଦୂର ସଚେତନତା?
ଆଜ୍ଞା, ମୁଁ ପୁରା ଇଏ ଗାଇଡ଼ଲାଇନ୍କି ମୁଁ ପୁରା ମାନୁଛି, ଆଉ ମୋ ଛୁଆ ପିଲା ସାହି ପଡ଼ିଶାଙ୍କୁ ଏ ବାବଦରେ ବୁଝାଉଛି, ସାମାଜିକ ଦୂରତା ରକ୍ଷା କରିବା ପାଇଁ କହୁଛି।
ସାମାଜିକ ଦୂରତା,
ଆଉ
ଆମେ ବି ଚାହୁଁଛୁ କି ଶନିବାର ରବିବାର ସଟ୍ଡାଉନ୍ ରହୁ। ଆମେ ଶନିବାର ରବିବାର ଚାହୁଁଛୁ ସଟ୍ଡାଉନ୍ ରହୁ। ଆମେ ସବୁ ଦୂରସ୍ଥା ରହୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଶନିବାର ରବିବାର ସଟ୍ଡାଉନ୍ ରହୁ। ଆମେ ସମୟ ମିଶିକି ଆମେ କରୋନାକୁ ଦୂରେଇ ରଖିବା, ଦୂରେଇ ରହିବା,
ଆଚ୍ଛା, ଏମିତି ନିୟମ, ସରକାରଙ୍କ ନିୟମ ମାନିବା ଦ୍ୱାରା ଆପଣ କହୁଛନ୍ତି ଯେ କରୋନାକୁ ଆମେ ଯୋଦ୍ଧାରେ ଜିତିପାରିବା।
ଜିତିପାରିବା।
ଆଚ୍ଛା।
ଆମେ ସମସ୍ତେ ଲଢ଼େଇ କରିକି ଆମେ କରୋନାକୁ ଜିତିପାରିବା।
ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।